ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କୁ ପଛରେ ପକାଇଲେ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ବନିଲେ ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କ। 49 ବର୍ଷୀୟ ଏଲନ୍ ମସ୍କଙ୍କ ମୋଟ ସମ୍ପତ୍ତି 127.9%କୁ ବୃଦ୍ଧି ପାଇଛି।
ବିଲ୍ ଗେଟ୍ସକୁ ପଛରେ ପକାଇଲେ Elon Musk. Space X CEO Musk ବନିଲେ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି। ଟେସ୍ଲା ଓ ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ବନିଯାଇଛନ୍ତି। ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସକୁ ପଛରେ ପକାଇ ଦେଇଛନ୍ତି ମସ୍କ। 49 ବର୍ଷୀୟ ଏଲନ୍ ମସ୍କଙ୍କ ମୋଟ ସମ୍ପତ୍ତି 127.9%କୁ ବୃଦ୍ଧି ପାଇଛି। ଟେସ୍ଲାର ସେୟାର ମୂଲ୍ୟ ବଢ଼ିଥିବା ଯୋଗୁଁ ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ବି ବୃଦ୍ଧି ପାଇଛି। ଟେସ୍ଲାର ବଜାର ମୂଲ୍ୟ ବଢ଼ି 491 ଅରବ ଡଲାରରେ ପହଞ୍ଚିଛି। ଚଳିତ ବର୍ଷ ମସ୍କଙ୍କ ସମ୍ପତ୍ତିର ମୂଲ୍ୟ ପ୍ରାୟ 100.3 ଅରବ ଡଲାର ବୃଦ୍ଧି ପାଇଛି। ବ୍ଲୁମବର୍ଗ ଇଣ୍ଡେକ୍ସ ଅନୁଯାୟୀ ଜାନୁଆରୀରେ ଧନୀ ବ୍ୟକ୍ତିଙ୍କ ତାଲିକାରେ 35ତମ ସ୍ଥାନରେ ରହିଥିଲେ ଏଲନ୍ ମସ୍କ। କିନ୍ତୁ ଏବେ ସେ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଚଳିତ ବର୍ଷ ଏଲନ୍ ମସ୍କଙ୍କ ସମ୍ପତ୍ତି ସବୁଠୁ ଅଧିକ ବୃଦ୍ଧି ପାଇଛି। ତାଲିକାର ପ୍ରଥମରେ Amazon CEO Jeff Bezos. Bloomberg Billionaire Index ଅନୁଯାୟୀ ଏହି ତାଲିକାର ପ୍ରଥମରେ ରହିଛନ୍ତି ଆମାଜନ ସିଇଓ ଜେଫ୍ ବେଜୋସ୍, ଦ୍ୱିତୀୟରେ ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କ, ତୃତୀୟରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ରହିଛନ୍ତି। ଦ୍ୱିତୀୟ ଧନୀ ବ୍ୟକ୍ତି ତାଲିକାରୁ ତଳକୁ ଖସି ଆସିଛନ୍ତି ବିଲ୍ ଗେଟ୍ସ। ଏହା ପୂର୍ବରୁ ଅନେକ ବର୍ଷ ଧରି ପ୍ରଥମ ସ୍ଥାନରେ ରହିଥିଲେ ଗେଟ୍ସ। କିନ୍ତୁ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ 2017ରେ ପ୍ରଥମ ସ୍ଥାନରେ ରହିବା ପରେ ଦ୍ୱିତୀୟ ସ୍ଥାନକୁ ଖସିଥିଲେ ଗେଟ୍ସ। ବିଲ୍ ଗେଟ୍ସ ତାଙ୍କର ଅନେକ ସମ୍ପତ୍ତି ଦାନ କରିଦେଇଛନ୍ତି। ଫଳରେ ତାଙ୍କ ସମ୍ପତ୍ତିର ମୂଲ୍ୟ କମିବାରେ ଲାଗିଛି। 2006ରେ ଗେଟ୍ସ ଫାଉଣ୍ଡେସନ 27 ଅରବ ଡଲାର ଦାନ କରିଥିଲେ। Bureau report, Kanak News.